Hello friends, GK in Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସିନ୍ଧୁ ସଭ୍ୟତା ସମ୍ବନ୍ଧରେ 30ଟି ପ୍ରଶ୍ନ ଓ ତା'ର ଉତ୍ତର ନେଇ ଆସିଛି। ତେବେ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇକରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଭାରତର ସବୁଠାରୁ ପୁରୁଣା ସହରଟିର ନାମ କ'ଣ? ଆଉ ଏହାର ଅପସନ୍ ହେଉଛି option A Harappa, option B Sindhu, option C Mumbai, option D Punjab. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ହରପ୍ପା। ତେବେ ଫ୍ରେଣ୍ଡସ୍, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସିନ୍ଧୁ ଘାଟି ସଭ୍ୟତାର କେଉଁ ସ୍ଥାନ ଏବେ ଭାରତରେ ରହିଛି? ସିନ୍ଧୁ ଘାଟି ସଭ୍ୟତାର କେଉଁ ସ୍ଥାନ ଏବେ ଭାରତରେ ରହିଛି? ଏହାର ଅପସନ୍ ହେଉଛି option A Harappa, option B Lothal, option C Mohenjodaro, option D କେହି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଲୋଥାଲ, ଯାହାକି ଭାରତର ଗୁଜୁରାଟରେ ଅଛି ଏବେ। ହରପ୍ପାବାସୀ କେଉଁ ବସ୍ତୁ ଉତ୍ପାଦନରେ ପ୍ରଥମ ଥିଲେ? ଅପସନ୍ ଏ ହେଉଛି କପା, ଅପସନ୍ ବି କଂସା ପଦାର୍ଥ, ଅପସନ୍ ସି ମୁଦ୍ରା, ଅପସନ୍ ଡି ଜ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କପା। କପା ଉତ୍ପାଦନ କରି ସେ କପାରୁ ବସ୍ତ୍ର ତିଆରି କରୁଥିଲେ। ସିନ୍ଧୁ ଘାଟି ସଭ୍ୟତାର ଲୋକମାନଙ୍କର ମୁଖ୍ୟ ପନ୍ଥା କ'ଣ ଥିଲା? ଏହାର ଅପସନ୍ ହେଉଛି ଅପସନ୍ ଏ କୃଷି, ଅପସନ୍ ବି ଶିକାର, ଅପସନ୍ ସି ବେପାର, ଅପସନ୍ ଡି ପଶୁପାଳନ। ଆଉ ଏହାର ଆନ୍ସର୍ ହେଉଛି ଅପସନ୍ ସି ବେପାର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସିନ୍ଧୁ ସଭ୍ୟତାର ଲୋକମାନେ ବେଶୀ କାହା ଉପରେ ବିଶ୍ୱାସ କରୁଥିଲେ? ଅପସନ୍ ଏ ମାତୃଶକ୍ତି, ଅପସନ୍ ବି ପରମାତ୍ମା, ଅପସନ୍ ସି କର୍ମକାଣ୍ଡ, ଅପସନ୍ ଡି ଇହ ପ୍ରଣାଳୀରେ। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଏ ମାତୃଶକ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନ। ହରପ୍ପା ସଭ୍ୟତାର ଆବିଷ୍କାର କେବେ ହୋଇଥିଲା? ଅପସନ୍ ଏ 1915 ମସିହା, ଅପସନ୍ ବି 1921 ମସିହା, ଅପସନ୍ ସି 1942 ମସିହା, ଅପସନ୍ ଡି 1924 ମସିହା। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1921 ମସିହା। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ସିନ୍ଧୁ ସଭ୍ୟତାର ସର୍ବାଧିକ ଉପଯୁକ୍ତ ନାମ କ'ଣ? Option A Mohenjodaro, option B bronze ସଭ୍ୟତା, option C Harappa, option D Sindhu ଘାଟି। ଆଉ ଏହାର ଆନ୍ସର୍ ହେଉଛି ଅପସନ୍ ସି ହରପ୍ପା, ଯାହାକୁ ହରପ୍ପା ସଭ୍ୟତା ମଧ୍ୟ କୁହାଯାଏ। ସିନ୍ଧୁ ଘାଟି ସଭ୍ୟତା ନିମ୍ନଲିଖିତ କେଉଁ ସଭ୍ୟତାର ସମକାଳୀନ ନୁହେଁ? ଅପସନ୍ ଏ ମିଶର ସଭ୍ୟତା, ଅପସନ୍ ବି ଗ୍ରୀକ୍ ସଭ୍ୟତା, option C Mesopotamia, option D ଚୀନ ସଭ୍ୟତା। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗ୍ରୀକ୍ ସଭ୍ୟତା। ତେବେ ଫ୍ରେଣ୍ଡସ୍, ଯିବା ପରବର୍ତ୍ତୀ ପ୍ରଶ୍ନ। ହରପ୍ପା ସଭ୍ୟତା ଏଥିମଧ୍ୟରୁ କେଉଁ ଯୁଗରେ ଥିଲା? ଅପସନ୍ ଏ କାଂସ୍ୟ ଯୁଗ, ଅପସନ୍ ବି ଲୌହ ଯୁଗ, ଅପସନ୍ ସି ପ୍ରସ୍ତର ଯୁଗ, ଅପସନ୍ ଡି ତାମ୍ର ଯୁଗ। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଏ କାଂସ୍ୟ ଯୁଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହରପ୍ପା ସଭ୍ୟତାର ଆବିଷ୍କାର କିଏ କରିଥିଲେ? Option A Dayaram Sahani, option B John Marshall, option C Rakhal Das Banerjee, option D ଏମାନଙ୍କ ମଧ୍ୟରୁ କେହି ନୁହେଁ। ଆଉ ଏହାର ଆନ୍ସର୍ ହେଉଛି ଅପସନ୍ ଏ ଦୟାରାମ ସାହାଣୀ। 1921 ମସିହାରେ ସେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ହରପ୍ପା ସଭ୍ୟତାର ନିବାସୀ କେଉଁ ପ୍ରକାର ଥିଲେ? ଅପସନ୍ ଏ ଆଦିବାସୀ, ଅପସନ୍ ବି ସହରୀ, ଅପସନ୍ ସି ଯାଯାବର, ଅପସନ୍ ଡି ଗ୍ରାମୀଣ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସହରୀ ସଭ୍ୟତା। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହରପ୍ପା ସଭ୍ୟତା କେଉଁ ନଦୀ କୂଳରେ ଅବସ୍ଥାପିତ ଥିଲା? Option A Ravi, option B Sindhu, option C Koel, option D Yamuna. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ରାବି ନଦୀ କୂଳରେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସିନ୍ଧୁ ସଭ୍ୟତାର ବୃହତ୍ ସ୍ନାନାଗାର କେଉଁ ସହରରେ ମିଳିଛି? Option A Lothal, option B Harappa, option C Kalibangan, option D Mohenjodaro. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ମହେଞ୍ଜୋଦାରୋ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? Option A Punjab, option B Sindhu, option C Gujarat, option D Uttar Pradesh. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସିନ୍ଧୁ, ଯାହାକି ଏବେ ପାକିସ୍ତାନରେ ଅବସ୍ଥିତ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତାମ୍ର ଯୁଗ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 4500 ବର୍ଷ ପୂର୍ବେ, ଅପସନ୍ ବି 4600 ବର୍ଷ ପୂର୍ବେ, ଅପସନ୍ ସି 4300 ବର୍ଷ ପୂର୍ବେ, ଅପସନ୍ ଡି 4700 ବର୍ଷ ପୂର୍ବେ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି 4700 ବର୍ଷ ପୂର୍ବେ। ଯିବା ପରବର୍ତ୍ତୀ ପ୍ରଶ୍ନ। ସିନ୍ଧୁ ଘାଟି ସଭ୍ୟତାର ମୁଦ୍ରାରେ କେଉଁ ଦେବତାଙ୍କ ଚିତ୍ର ଦେଖିବାକୁ ମିଳେ? Option A Shiva, option B Vishnu, option C Brahma, option D Indra. ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଅପସନ୍ ଏ ଶିବ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମହେଞ୍ଜୋଦାରୋର ଅର୍ଥ କ'ଣ? ଅପସନ୍ ଏ ମୃତ ନଗରୀ, ଅପସନ୍ ବି ପୁଲକିତ ନଗରୀ, ଅପସନ୍ ସି ଉନ୍ନତ ନଗରୀ, ଅପସନ୍ ଡି ନୂତନ ନଗରୀ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମୃତ ନଗରୀ। ତେବେ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହରପ୍ପା ଓ ମହେଞ୍ଜୋଦାରୋ ମଧ୍ୟରେ ଦୂରତା କେତେ? Option A 345 mile, option B 325 mile, option C 350 mile, option D 340 mile. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 350 ମାଇଲ। ଯିବା ପରବର୍ତ୍ତୀ ପ୍ରଶ୍ନ। ହରପ୍ପା ସଭ୍ୟତାର ଘରଗୁଡ଼ିକ କେଉଁଥିରେ ନିର୍ମାଣ କରାଯାଉଥିଲା? ଅପସନ୍ ଏ ପୋଡ଼ା ଇଟା, ଅପସନ୍ ବି ମାଟି, ଅପସନ୍ ସି ପଥର, ଅପସନ୍ ଡି ଚୂନ ପଥର। ଆଉ ଏହାର ଆନ୍ସର୍ ହେଉଛି ଅପସନ୍ ଏ ପୋଡ଼ା ଇଟା। ତେବେ ଫ୍ରେଣ୍ଡସ୍, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହରପ୍ପା ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଅପସନ୍ ଏ କଂସା, ଅପସନ୍ ବି ଲୁହା, ଅପସନ୍ ସି ପଥର, ଅପସନ୍ ଡି ତମ୍ବା। ତ ଫ୍ରେଣ୍ଡସ୍, ଯେଉଁମାନେ କି ଆନ୍ସର୍ ଜାଣିଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଅପସନ୍ ବି ଲୁହା। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହରପ୍ପା ସଭ୍ୟତାର ଲୋକମାନେ କେଉଁ ଲିପି ବ୍ୟବହାର କରୁଥିଲେ? ଆଉ ଏହାର ଅପସନ୍ ହେଉଛି ଅପସନ୍ ଏ ଛବି ଲିପି, ଅପସନ୍ ବି ପ୍ରତିଲିପି, ଅପସନ୍ ସି ଭାଷାଲିପି, ଅପସନ୍ ଡି ଅନ୍ୟ କିଛି। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଛବି ଲିପି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମହେଞ୍ଜୋଦାରୋ ସହର କେବେ ଆବିଷ୍କାର ହୋଇଥିଲା? ଅପସନ୍ ଏ 1925 ମସିହାରେ, ଅପସନ୍ ବି 1921 ମସିହାରେ, ଅପସନ୍ ସି 1923 ମସିହା, ଅପସନ୍ ଡି 1922 ମସିହା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 1922 ମସିହା। 1921 ମସିହାରେ ହରପ୍ପା ସହର ଆଉ 1922 ମସିହାରେ ମହେଞ୍ଜୋଦାରୋ ସହର ଆବିଷ୍କାର ହୋଇଥିଲା। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। ହରପ୍ପାରେ ଘରଗୁଡ଼ିକର ସିଡ଼ି କେଉଁଥିରେ ନିର୍ମାଣ କରାଯାଉଥିଲା? ଅପସନ୍ ଏ କାଠ, ଅପସନ୍ ବି ଇଟା, ଅପସନ୍ ସି ପଥର, ଅପସନ୍ ଡି ମାଟି। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କାଠ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହରପ୍ପା ସହରଟି ବର୍ତ୍ତମାନ କେଉଁଠାରେ ଅବସ୍ଥିତ? ଏହା ବହୁତ ସହଜ ପ୍ରଶ୍ନ, ଏହାର ଉତ୍ତର ପ୍ରାୟ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। Option A Bharat, option B Balochistan, option C Pakistan, option D Afghanistan. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପାକିସ୍ତାନ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। ମହେଞ୍ଜୋଦାରୋ ସହରର ଆବିଷ୍କାର କିଏ କରିଥିଲେ? Option A Dayaram Sahni, option B John Marshall, option C Rakhal Das Banerjee, option D ଏମାନଙ୍କ ମଧ୍ୟରୁ କେହି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ରାଖାଲ ଦାସ ବାନାର୍ଜୀ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହରପ୍ପା ସଭ୍ୟତାର ପୋତାଶ୍ରୟ କେଉଁଠାରେ ମିଳିଛି? Option A Lothal, option B Kalibangan, option C Mohenjodaro, option D Dholavira. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଲୋଥାଲ, ଯାହାକି ଭାରତର ଗୁଜୁରାଟ ସହରରେ ଅବସ୍ଥିତ ଏବଂ ହରପ୍ପା ସଭ୍ୟତାର ବାଣିଜ୍ୟ କାରବାର ଏଠାରୁ ହିଁ ଜଣାପଡ଼ିଥାଏ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ।
ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।